ହ୍ୟାଲୋ ହାଇ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଲକ୍ଷ୍ମୀ ମନ୍ଦିରରେ ବର୍ଷ ସାରା ଶୀତଳ ପବନ ବହିବାର କାରଣ କ'ଣ ଆପଣ ଜାଣିଛନ୍ତି? ତେବେ ଚାଲନ୍ତୁ ଜାଣିବା। ଶ୍ରୀକ୍ଷେତ୍ରରେ ମହାଲକ୍ଷ୍ମୀଙ୍କ ମନ୍ଦିରରେ ବର୍ଷ ତମାମ ଦିନରାତି ଏଠାରେ ଶୀତଳ ପବନ ବହିବାର ରହସ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରାଏ। ଏ ସମ୍ପର୍କରେ ଏକ କାହାଣୀ ରହିଛି, ଯାହା ଭଗବାନଙ୍କ ଲୀଳାର ମହତ୍ତ୍ୱ ପ୍ରକାଶ କରେ। ମହାଲକ୍ଷ୍ମୀ ହେଉଛନ୍ତି ସମୁଦ୍ରଙ୍କ ଝିଅ ଏବଂ ଶ୍ରୀ ଜଗନ୍ନାଥ ବିଷ୍ଣୁ ହେଉଛନ୍ତି ସମୁଦ୍ରଙ୍କର ଜ୍ୱାଇଁ। ସେ କାଳରେ ବିଜୁଳି ପଙ୍ଖା ନଥିଲା। ସମୁଦ୍ରର ଲୁଣିଆ ପବନ ଦେହରେ ବାଜି ଦେହ ଅଠା ଅଠା ଲାଗିବାରୁ ଶ୍ରୀ ଜଗନ୍ନାଥ ବ୍ୟତିବ୍ୟସ୍ତ ହୋଇ ଦିନେ ମହାଲକ୍ଷ୍ମୀଙ୍କୁ କହିଲେ, ତୁମ ବାବାଙ୍କୁ କହିବ, ଏମିତି ଯଦି ଗୁଳି ଗୁଳିରେ ହଇରାଣ କରନ୍ତି, ତୁମକୁ ତୁମ ବାପାଙ୍କ ଘରକୁ ପଠାଇଦେବି। ଲକ୍ଷ୍ମୀ ବାପାଙ୍କୁ ଜଣାଇବାରୁ ସେ କହିଲେ, ଆଲୋ ଝିଅ, ଗ୍ରହମାନଙ୍କର ସଂଖ୍ୟା 9 ବୋଲି କୁହାଯାଏ। ଉପନିଷଦ ଓ ମଙ୍ଗଳ ସ୍ରୋତରେ ମାନବ ଶରୀରର ବିଭିନ୍ନ ଅଙ୍ଗକୁ ଭିନ୍ନ ଭିନ୍ନ ଦେବତାଙ୍କ ବାସସ୍ଥଳୀ ବୋଲି କୁହାଯାଇଛି। ଏଣୁ ପ୍ରତିଦିନ ଶଯ୍ୟା ତ୍ୟାଗ ବା ଶରୀରରେ ବିଭିନ୍ନ ଅଙ୍ଗକୁ ମନେ ପକାଇବା ସହିତ ଶଯ୍ୟାରୁ ଉଠିବା ସମୟ ଏବଂ ଶଯ୍ୟାକୁ ଗଲାବେଳେ ଆରାଧ୍ୟ ଦେବୀଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ହୁଏ। ଆହୁରି ମଧ୍ୟ ଶଯ୍ୟା ତ୍ୟାଗ ପରେ ପିତାମାତା, ଗୁରୁ ଗୁରୁଜନମାନଙ୍କୁ ନମସ୍କାର କଲେ ସେ ଦିନରେ ସମସ୍ତ ଗ୍ରହରିଷ୍ଟ ଖଣ୍ଡନ ହୁଏ ଏବଂ ସକଳ କାର୍ଯ୍ୟରୁ ସୁଫଳ ମିଳେ। ଏଣୁ ପ୍ରତିଦିନ ଶରୀର ଅଙ୍ଗ ଦର୍ଶନ କରିବା ସହିତ ଗୁରୁ ଗୁରୁଜନମାନଙ୍କର ଆତିଥ୍ୟ ସ୍ୱୀକାର କରିବା ଉଚିତ। ତ ଫ୍ରେଣ୍ଡସ୍, ଜାଣିଲେ ତ ଲକ୍ଷ୍ମୀ ମନ୍ଦିରରେ ବର୍ଷ ସାରା ଶୀତଳ ପବନ ବହିବାର କାରଣ? ଆଶା କରୁଛି ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.